ସୀମାଞ୍ଚଳ, ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ତ କେଉଁଠି ନା କେଉଁଠି ଅନେକ ସ୍ଥାନରେ ଆପଣ ଦେଖିଥାନ୍ତି ପଣା ସଂକ୍ରାନ୍ତିରେ କେଉଁଭଳି ଭାବେ ଏହାକୁ ଧୁମଧାମରେ ପାଳନ କରାଯାଏ। ଯେହେତୁ ଆଜି କରୋନା କଟକଣା ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଏହି ପର୍ବ ଫିକା ପଡ଼ିଛି। ପୁରୀରେ କିଭଳି ଆପଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଉତ୍କଳୀୟ ନବବର୍ଷ ବୋଲି କୁହାଯାଇଥାଏ ଏବଂ ପୁରୀରେ ଗୋଟେ ନିଆରା ଢଙ୍ଗରେ ଏଟାକୁ ପାଳନ କରାଯାଇଥାଏ। ଜେଗା ଆଖଡ଼ା ସହିତ ବିଭିନ୍ନ ହନୁମାନ ମନ୍ଦିର ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ବିଶ୍ୱ ମହାମାରୀ, ତାକୁ ଲକ୍ଷ୍ୟ ରଖିକି ଲକଡାଉନ୍ କରାଯାଇଛି ଏବଂ ବିଭିନ୍ନ ମଠ ମନ୍ଦିର କଥା କହିବା, ସେଠି ମଧ୍ୟ ଲକଡାଉନ୍ ସମସ୍ତେ ପାଳନ କରୁଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଗତ 2 ଦିନ ପୂର୍ବରୁ ସବୁ ଜାଗା ଆଖଡ଼ାକୁ ନୋଟିସ୍ କରାଯାଇଛି। ସେଠି କୌଣସି କେବଳ ନୀତିକାନ୍ତି କରାଯିବ, କିନ୍ତୁ ଲୋକଙ୍କର ଗହଳି ଚହଳି ରହିବନି। ସେଇ ଆଧାରରେ ଆମେ ଦେଖିବା, ଆମେ ଅଛୁ ପୁରୀ ବାରବାଟୀ ଜାଗାରେ ଅଛୁ। ବାରବାଟୀ ଜାଗାରେ ପ୍ରତ୍ୟେକ ବର୍ଷ ଧୁମଧାମ କରାଯାଇଥାଏ, କାହିଁକିନା ପୁରୀ ଏଭଳି ଏକ ସଂସ୍କୃତି ରହିଛି ଯେ କି ଏଠି ଯେଉଁ ସାଇର ଭେଣ୍ଡିଆ ମାନେ ଅର୍ଥାତ୍ ଯୁବକମାନେ ଆଜିଠାରୁ ତାଙ୍କର ଯେଉଁ ସମର ଅଭ୍ୟାସ କରିଥାନ୍ତି ଏବଂ ତାଙ୍କର ଯେଉଁ ମାଟି କୁସ୍ତି ଶିଖିଥାନ୍ତି କିଛି କିଛି ଛୋଟ ଛୋଟ ଛୁଆ, ଏବଂ ଯେଉଁମାନେ ଶିଖିଥାନ୍ତି ସେମାନେ ଆଜି ମହାବୀରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଗୋଟେ ଧୁମଧାମରେ ଆଜିର ଦିନଟି ବେଶ ଭଲ ଭାବେ ପାଳନ କରିଥାନ୍ତି। ଚଳିତ ବର୍ଷ ଫିକା ପଡ଼ିଛି। ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ବିଶେଷ ଆଲୋଚନା କରିବା। ଆପଣ ଦେଖୁଛନ୍ତି ସବୁ ଜାଗା ଆଖଡ଼ା ଆଜି ଫିକା ପଡ଼ିଯାଇଛି, କିନ୍ତୁ ଇଏ ଗୋଟେ ପୁରୀର ହେଉଛି ବଡ଼ ସଂସ୍କୃତି ଜାଗା ଆଖଡ଼ା, ଯେଉଁ କୁହାଯାଏ ସାଙ୍ଗ ଭାଙ୍ଗ ପଙ୍ଗତ, ୟାକୁ ନେଇକି ଜାଗା ଆଖଡ଼ା ଗଢ଼ି ଉଠିଛି ଏବଂ ଆଜି ଯେଉଁ ଗୋଟେ ଫିକା ପଡ଼ିଯାଇଛି ସବୁଠି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ଶ୍ରୀକ୍ଷେତ୍ରରେ ଏ ଯେଉଁ ଜେଗା ଆଖଡ଼ା ରହୁଛନ୍ତି ସ୍ୱତନ୍ତ୍ର ମହନୀୟ ପରମ୍ପରା, ଇଏ ଆଜି ଫିକା ପଡ଼ିବାର କାରଣ ହେଉଛି ଦେଶରେ ହେଉଛି ମହାମାରୀର ଭୟକୁ ଆଧାର କରି ସରକାରଙ୍କ ଦ୍ୱାରା ଜାରି ହେଇଛି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯେଉଁ ତାଲାବନ୍ଦ। ସେଥିପାଇଁକା ହେଉଛନ୍ତି ସମସ୍ତଙ୍କର କର୍ତ୍ତବ୍ୟ ଯେ ହେଉଛନ୍ତି ଦୂରତାକୁ ସଂଯତର ସହିତ ହେଉଛନ୍ତି ସରକାରଙ୍କର ନିୟମକୁ ପାଳନ କରିବା। ତେଣୁ କେବଳ ଜେଗା ଆଖଡ଼ା ମାନଙ୍କରେ ଆଜି ଏତେବେଳକୁ ପ୍ରକମ୍ପିତ ହେଉଥାନ୍ତା। ତା କାରଣ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ପଣା ସ୍ୱତନ୍ତ୍ର ଭାବରେ ଛତୁଆ ପଣାର ଗୋଟେ ହେଉଛନ୍ତି ଆସର। ଏତତ ବ୍ୟତୀତ ଜେଗା ଆଖଡ଼ାରେ ଜୋର କହିଲେ ହେଉଛନ୍ତି ସ୍ୱତନ୍ତ୍ର ଯେଉଁମାନେ ପିଲାମାନେ ଆଜି ନୂତନ ଭାବରେ ଜେଗା ଆଖଡ଼ାକୁ ଆସି।
ଆପଣଙ୍କ ପାଖକୁ ପରେ ଫେରିବି। ଦେଖନ୍ତୁ, ଇଏ ହେଉଛି ସେଇ ଜୋର ଯେଉଁଠିକି ଏଇଟା ମାଟିକୁ ଆଜି ଶୋଧନ କରାଯାଇଥାଏ। ମାଟିକୁ ଶୋଧନ କରାଯାଇଛି, ରାଶି ତେଲ ଏବଂ ବିଭିନ୍ନ ପ୍ରକାର କର୍ପୂର ଏ ସମସ୍ତ ପଡ଼ିକି ଏଇଠି ଜୋର କରାଯାଇଥାଏ। ଏଇଠି ଯେଉଁ ସାହିର ଯୁବକମାନେ ଏଇଠି ଅଭ୍ୟାସ କରିଥାନ୍ତି, ସମର ଅଭ୍ୟାସ କରିଥାନ୍ତି, ଏଇଠି କୁସ୍ତି କରିଥାନ୍ତି, କିନ୍ତୁ ଆଜି ଫିକା ପଡ଼ିଯାଇଛି, କେବଳ ନୀତିକାନ୍ତି ଏଠି କରାଯାଇଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ପଦ୍ମନାଭ ପୁଣି ଥରେ ଯୋଡ଼ି ହେଇଛନ୍ତି ମୋ ସହିତ। ଦେଖନ୍ତୁ, ଆଜି ଏ ମାଟି ଆଜି ଫିକା ପଡ଼ିକି ରହିଛି। ଦେଖନ୍ତୁ, ଏଇଟା ଶୋଧନ କରାଯାଇଥିଲା, ମାଟିକୁ ପୂଜା ଅର୍ଚ୍ଚନା କରାଯାଇଥିଲା, କିନ୍ତୁ ଆଜି ମାଟିରେ କେବଳ ମାଟିରେ ସୀମିତ ହୋଇକି ରହିଛି ପୂଜା ଅର୍ଚ୍ଚନା ପରେ, କିନ୍ତୁ ସାହିର ଭେଣ୍ଡିଆ ମାନେ ଆଜି ଏଠି କୁସ୍ତି କରିନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସାରା ଭାରତବର୍ଷ ସାରା ଲକଡାଉନ୍ ହେଉଛନ୍ତି ସମସ୍ତେ ପାଳନ କରୁଛନ୍ତି, ତେଣୁ ତାକୁ ଆଧାର କରି କେବଳ ହେଉଛନ୍ତି ଜେଗା ଆଖଡ଼ାରେ ଦେବତାମାନଙ୍କର ନୀତିକାନ୍ତି ବ୍ୟତୀତ ଆଉ ସବୁ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। କେବଳ ନାମକୁ ମାତ୍ର ମହାପ୍ରଭୁଙ୍କର ନୀତି ଅକ୍ଷୁଣ୍ଣ ରହିବା ପାଇଁ ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ କେବଳ ନୀତିକାନ୍ତି ଚାଲିଛି, ସର୍ବସାଧାରଣ ଦର୍ଶନ ବନ୍ଦ, ତେଣୁ ସେଇମିତି ପ୍ରତ୍ୟେକ ସ୍ଥାନରେ କେବଳ ନୀତିକାନ୍ତି ଚାଲିଛି, ଆଉ ସବୁ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଛି।
ଆଉ ଗୋଟେ ଆଜିର ବିଶେଷତ୍ୱ ରହୁଛି ଯେଉଁ ଆଜିର ଯେଉଁ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଘରେ ଘରେ ଆଜି ପାଞ୍ଜିକି ବ୍ୟବହାର କରିଥାନ୍ତି, ଆଜି ମଧ୍ୟ ଆଜିଠାରୁ ପାଞ୍ଜିକି ବ୍ୟବହାର କରାଯାଏ। ଆପଣ ମଧ୍ୟ ନିଜେ ଧରିଛନ୍ତି ପାଞ୍ଜିକୁ।
ନିଶ୍ଚିତ ଭାବରେ ଆଜି ହେଉଛନ୍ତି ଯେଉଁ ପାଞ୍ଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆମର ହେଉଛନ୍ତି ଶ୍ରୀପଞ୍ଚମୀରେ ଭଗବତୀଙ୍କ ପାଖରେ ଲାଗିଯାଇଥାଏ, ଯିଏକି ହେଉଛନ୍ତି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମାଦଳା ପାଞ୍ଜି ଲାଗିଯାଇଥାନ୍ତି ସରସ୍ୱତୀଙ୍କ ପାଖରେ, ଏବଂ ନୂତନ ପାଞ୍ଜି ଦୋଳଗୋବିନ୍ଦଙ୍କ ପାଖରେ ହେଉଛନ୍ତି ପଢ଼ା ହେଇଥାଏ ଦୋଳ ପୂର୍ଣ୍ଣମୀ ଦିନ। ଆଜି ସେଇ ପାଞ୍ଜି ପ୍ରଚଳିତ ହେଲେ, ଯେଉଁ ପାଞ୍ଜିରେ ଆମେ ଆଜି ଏତିକି ଏ ପାଞ୍ଜିକି ପ୍ରଣାମ ପୂର୍ବକ କହିବା ଯେ ଉତ୍କଳ ପ୍ରଦେଶର ନୂତନ ବର୍ଷ ଅବସରରେ ଆଜିଠାରୁ ସାରା ବିଶ୍ୱ ମଙ୍ଗଳମୟ ହେଉ ଏବଂ ଇଏ ହେଉଛନ୍ତି ମହାମାରୀ ଦୂର ହେଉ, ମହାପ୍ରଭୁ ସଂସାର ମଙ୍ଗଳ କରି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବେ ଯାହା ପଦ୍ମନାଭ ତ୍ରିପାଠୀ ଆମକୁ ଯାହା ସୂଚନା ଦେଉଥିଲେ ଯେ ଆଜିର ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ଆଜ୍ଞାମାଳା ଆସିବ, ଯେଉଁ ମହାବୀର ଅଛନ୍ତି, ହନୁମାନ ଅଛନ୍ତି, ସେଠି ଲାଗି କରାଯିବ।
ନିହାତି ଭାବେ ସୀମାଞ୍ଚଳ, ଆଜିର ଦିନ ଅନେକ ମହତ୍ଵ ରଖୁଛି ଏବଂ ଆଜି ନୂଆ ପଞ୍ଜିକା ଯାହା ଲାଗୁ ହେବ।
ଅନ୍ୟପଟେ କହିପାରିବା ସମସ୍ତ ହନୁମାନ ମନ୍ଦିର ଜୟନ୍ତୀ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।